ଆଦିବାସୀଙ୍କ ପାଇଁ ସ୍ୱର ଉଠାଇଲେ ନବୀନ। ଶଙ୍ଖ ଭବନରେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ହୋ, ମୁଣ୍ଡାରୀ, ଭୂମିଜ, ସଉରା ପରି ଆଦିବାସୀ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ମିଳୁ ବୋଲି ବିଜେଡି ସୁପ୍ରିମୋ ପୁଣି ଦାବି କରିଛନ୍ତି। ନବୀନ କହିଛନ୍ତି, ଆଦିବାସୀଙ୍କ ଶିକ୍ଷା ଏବଂ ଜୀବିକାକୁ ସଶକ୍ତ କରିବା ପାଇଁ ଏହା ନିହାତି ଜରୁରୀ। ସେହିପରି 169 ଗୋଷ୍ଠୀଙ୍କୁ ମଧ୍ୟ ମାନ୍ୟତା ମିଳୁ ବୋଲି ନବୀନ ଦାବି ଦୋହରାଇଛନ୍ତି। ଓଡ଼ିଶାରେ 64 ଆଦିବାସୀ ଜନଜାତି ଓ 13 ଆଦିମ ଜନଜାତି ଅଛନ୍ତି। ବିଜେଡି ସରକାର ଅମଳରେ ଆଦିବାସୀଙ୍କ ପାଇଁ ଅନେକ ଯୋଜନା କରାଯାଇଥିଲା। ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରାଯାଇଥିଲା। ସେହିପରି ଆଦିବାସୀ ପୂଜ୍ୟପୂଜାଙ୍କୁ ସମ୍ମାନିତ କରାଯାଇଥିଲା। ତାହାର ଉଦାହରଣ ହେଉଛି କୋରାପୁଟ, କଳାହାଣ୍ଡି, ବାରିପଦା ମେଡିକାଲ କଲେଜର ନାମକରଣ। କୋରାପୁଟ ମେଡିକାଲ କଲେଜକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଇଥିବା ବେଳେ କଳାହାଣ୍ଡି ମେଡିକାଲ କଲେଜକୁ ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ କରାଯାଇଥିଲା। ସେହିପରି ବାରିପଦା ମେଡିକାଲ କଲେଜକୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ନାମିତ କରାଯାଇଥିଲା। ବିର୍ସା ମୁଣ୍ଡାଙ୍କ ନାମରେ ରାଉରକେଲାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଜଙ୍ଗଲ ଜମି ଅଧିକାର ହେଉ କିମ୍ବା ଶିକ୍ଷାର ପ୍ରସାର, ସାନ୍ତାଳୀ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିପାରିଥିଲା ବିଜେଡି। ତେଣୁ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ସରକାର ଆଗକୁ ମଧ୍ୟ ଯୋଜନା ଜାରି ରଖନ୍ତୁ। ଆଦିବାସୀଙ୍କ ସହ ବିଜେଡି ସବୁବେଳେ ରହିଆସିଛି ଓ ରହିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ।
କୁଶଳତା ରହିଛି, ଉତ୍କର୍ଷ ରହିଛି ଏବଂ ତାକୁ ଆଜି ଦୂରଦ୍ରଷ୍ଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଦେଖିକରି ସେଇଟାକୁ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର କିଭଳି ତାଙ୍କ ବିକାଶ ହେଇପାରିବ, ଆଷ୍ଟ୍ରୋଟର୍ଫ ପ୍ରତି ବ୍ଲକରେ କିଭଳି ହକି ପାଇଁ ପଡ଼ିପାରିବ, ବିର୍ସା ମୁଣ୍ଡା ଆଜି ଯାହାଙ୍କର ଜୟନ୍ତୀ, ଆଜି ତିରୋଧାନ ଦିବସ, ତେଣୁ ତାକୁ କିଭଳି ଭାବରେ ବିର୍ସା ମୁଣ୍ଡାଙ୍କ ନାଁରେ ବିଶ୍ୱର ଗୋଟେ ବୃହତ୍ ହକି ଷ୍ଟାଡ଼ିୟମ୍ ହେଇପାରିବ ଏବଂ ହକି ଖେଳର ପ୍ରଚାର ପ୍ରସାର ଏବଂ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ, ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଆମେ ପ୍ରୋତ୍ସାହନ କରିକି ଓଡ଼ିଶା ସରକାର ଏକ ହକି ପାଇଁ ଗୋଟେ ଇକୋସିଷ୍ଟମ୍ ବନେଇବା, ଏଇଟା ନବୀନ ବାବୁଙ୍କର ଦୂରଦୃଷ୍ଟିରେ ସମ୍ଭବ ହେଇଥିଲା। ତେଣୁ ଆମେ ଯେତେବେଳେ ହକି ଫେଡେରେସନ୍, ମୋର ମନେ ଅଛି ଯେତେବେଳେ ଆରମ୍ଭ ହେଲା, ତାଙ୍କର ପ୍ରେସିଡେଣ୍ଟ କହୁଥିଲେ ଯେ କୌଣସି ଷ୍ଟେଟ୍ ରାଜି ହେଲେ ନାହିଁ ଏବଂ ହକିକି ଓଡ଼ିଶା ହିଁ କାନ୍ଧେଇକି ନେଇଥିଲା ଗଲା 5-6 ବର୍ଷ ତଳେ, ଲଗାତାର ଭାବରେ ନେଇଥିଲା ଏବଂ ଆଜି 36 ମସିହା ଯାଏଁ ମଧ୍ୟ ତାକୁ ଓଡ଼ିଶା ତାର ପ୍ରୋତ୍ସାହନ କରୁଛି। ତେଣୁ ସେଥିପାଇଁ ନିଶ୍ଚୟ ନବୀନ ବାବୁଙ୍କୁ କୃତଜ୍ଞତା ଦେବା କଥା ଏବଂ ସେ ସବୁଠୁ ଖୁସି ହେଇଥିବେ କାଲି ଯେତେବେଳେ ଭାରତ ଲଗାତାର ଭାବରେ ବ୍ରୋଞ୍ଜ କି ଅଲମ୍ପିକ ପଦକ ଅନ୍ତତଃ ହଉ ପଛେ ତାକୁ ଲଗାତାର ଭାବରେ ପାଇଲା କେତେ ବର୍ଷ ପରେ।
ସାର୍, ନଭେମ୍ବର ମାସରୁ ନବୀନ ପଟ୍ଟନାୟକ ସାର୍ ବୁଲିବେ ବିଭିନ୍ନ ରାଜ୍ୟର ସବୁ ସ୍ଥାନ ମଧ୍ୟ ବୁଲିବେ, ତୃଣମୂଳ ସ୍ତର ନେତାଙ୍କୁ ଭେଟିବେ। ସାର୍, କ'ଣ ଆକ୍ଚୁଆଲି କେମିତି ଏହାର କ'ଣ ଇମ୍ପାକ୍ଟ ସାର୍, କ'ଣ ଆପଣ ଭାବୁଛନ୍ତି?
ଇମ୍ପାକ୍ଟଟା ପୁଣି ସନ୍ଦେହ ଅଛି ଆପଣମାନଙ୍କୁ? ନିଶ୍ଚିତ ଭାବରେ ସେ ଜନଗଣଙ୍କର ନେତା। ବର୍ଷା ପରେ ସେ ନିଜେ କହିଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କ ଭଲ ପାଇବା ତାଙ୍କ ପ୍ରତି ରହିଛି ଏବଂ ତାଙ୍କୁ ସେମାନେ ନିରବଚ୍ଛିନ୍ନ ଭାବରେ 24 ବର୍ଷ ଧରି ଗୋଟେ କ୍ୱାର୍ଟର ଅଫ୍ ଏ ସେଞ୍ଚୁରୀ ତାଙ୍କ ଶାସନ ଭାର ତାଙ୍କୁ ଦେଇଛନ୍ତି ଏବଂ ଏବେ ବି ତାଙ୍କୁ ଗୋଟେ ସମର୍ଥନ ଦେଇଛନ୍ତି ଯେଉଁଟାକି ଓଡ଼ିଶାରେ ବିଜୁ ଜନତା ଦଳ ଏକ ନମ୍ବର ଦଳ। ତେଣୁ ଲୋକଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ରହିଛି ଏବଂ ବିରୋଧୀ ଦଳର ନେତା ହିସାବରେ ହେଉ, ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା ହିସାବରେ ହେଉ, ସେ ନିଶ୍ଚୟ ଯିବେ ଏବଂ ବିଭିନ୍ନ ଆମର ଯେଉଁ କାର୍ଯ୍ୟକ୍ରମ ଏଗୁଡ଼ିକ ସବୁ ସେ ବିଷୟରେ ସେ ତଦବିର କରୁଥିଲେ ଏବଂ ତାକୁ ଯେଉଁ ଆମର ସମନ୍ୱୟ ଆଉ କାର୍ଯ୍ୟାନ୍ୱୟନ କମିଟି ତାଙ୍କୁ ଦର୍ଶାଇଥିଲା ଏବଂ ବିଭିନ୍ନ କଥା ଉତ୍ଥାପିତ ଆମେ କରିଛୁ ଏବଂ ତାଙ୍କର ଆପ୍ରୁଭାଲ୍ ପରେ ସେ କାମ ଗୁଡ଼ିକ ବି ନିଆଯିବ ଏବଂ ସେ ନିଜେ ମଧ୍ୟ ଖୁସିର କଥା, ସେ ବି ଆଗ୍ରହ ପ୍ରକାଶ କରିଛନ୍ତି ଯେ ନଭେମ୍ବରରେ, ଡିସେମ୍ବରରେ ଏବଂ ବିଭିନ୍ନ ଜାଗା ଓଡ଼ିଶାର ଯିବେ।
ସାର୍, ଏବେ କ'ଣ ଆବଶ୍ୟକ ପଡ଼ିଲା ଏଇ ନଭେମ୍ବର ମାସରେ ସାର୍?
ନିର୍ବାଚନ ମଣ୍ଡଳୀ ଗସ୍ତ ହବ ନା କେମିତି କ'ଣ ପ୍ଲାନ୍?
ଇଲେକ୍ସନ ପରେ ପରେ ଏବେ କ'ଣ
କେମିତି କ'ଣ ପ୍ରୋଗ୍ରାମ ହେଲେ ଫାଇନାଲ ହେଲେ ହେବ।
ସାର୍, ଏବେ କ'ଣ ଆବଶ୍ୟକ ପଡ଼ିଲା ନଭେମ୍ବର ମାସରେ ବୁଲିବା? ଯେହେତୁ କୌଣସି ନିର୍ବାଚନ ନାହିଁ, କିଛି ନାହିଁ, କ'ଣ ପାଇଁ ହଠାତ୍?
ନିର୍ବାଚନ ନଥାଉ, ଲୋକଙ୍କର କାମ ହେଉଛି ଆମ ପ୍ରାଥମିକତା। ଓଡ଼ିଶାର ବିକାଶ, ଗ୍ରାମାଞ୍ଚଳର ବିକାଶ, ସହରାଞ୍ଚଳ ବିକାଶ ହେଉଛି ପ୍ରାଥମିକତା ଏବଂ ଆମର ଯେହେତୁ ସେ ଜନସାଧାରଣଙ୍କ ପ୍ରିୟତମ ନେତା, ସେ ଯିବାକୁ ଚାହିଁଲେ ଏଥର ଅସଙ୍ଗତି କେଉଁଠି ରହିଲା?
ମାନେ ଯେହେତୁ ସଂଗଠନରୁ ଲୋକ ଛାଡୁଛନ୍ତି, ସେଇଥିପାଇଁ ବୁଲିକି ପୁଣି ଏକଜୁଟ।
ତାକୁ ଯିଏ ଯେଉଁ ଅର୍ଥ କରୁ, ଯେ ରକମ ଯିଏ ଭାବତେ ছিল ସେ ଭାବୁ, କିନ୍ତୁ ଆମର ହେଉଛି ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ ଏବଂ ନବୀନ ବାବୁ ଯେହେତୁ ତାଙ୍କର ଲୋକଙ୍କର ହୃଦୟର ନେତା, ସେ ବିଭିନ୍ନ କେବଳ ସାଙ୍ଗଠନିକ କାର୍ଯ୍ୟକ୍ରମ ଜରିଆରେ ବିଜେଡ଼ିର କର୍ମୀ ନେତାମାନେ ପଦଯାତ୍ରାଠୁ ଆରମ୍ଭ କରି ଅନ୍ୟ କାମ କରିବେ ନାହିଁ।
ନେତାଙ୍କୁ ଏକଜୁଟ କରିବା ପାଇଁ ମଧ୍ୟ ନବୀନ।
ନିଜେ ଆମର ସୁପ୍ରିମୋ ନବୀନ ବାବୁ ମଧ୍ୟ ଲୋକଙ୍କର ହୃଦୟର ନେତା, ସେ ବି ବିଭିନ୍ନ ଜାଗାରେ ପହଞ୍ଚିବ।
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏ କାର୍ଯ୍ୟକ୍ରମ ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ 2018 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ପଡ଼ିଆରେ ବହୁତ ବଡ଼ ଆକାର ହେଇଥିଲା, ଆପଣ ଜାଣିଛନ୍ତି। ଏବଂ ପ୍ରତିବର୍ଷ ଆମେ ପାର୍ଟି ଅଫିସରେ ପାଳନ କରିଥାଉ। ଏ ବର୍ଷ ମଧ୍ୟ ଆମ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସିକରି ଏଥିରେ ସାମିଲ ହେଇଛନ୍ତି। ସେଥିପାଇଁ ତାଙ୍କୁ ଆଗ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏବଂ ଓଡ଼ିଶାର ବହୁ ବିଧାୟକ, ସାଂସଦ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ରାଜନେତା, ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ କୋରାପୁଟରୁ ନେଇ, ମାଲକାନଗିରିରୁ ନେଇ ମୟୂରଭଞ୍ଜ, ସୁନ୍ଦରଗଡ଼ ପର୍ଯ୍ୟନ୍ତ, କନ୍ଧମାଳ ପର୍ଯ୍ୟନ୍ତ ଆସିଛନ୍ତି। ମା ଭଉଣୀମାନେ ସବୁ ଆସିଥିଲେ, ଆପଣ ଦେଖିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ବିଶ୍ୱ ଆଦିବାସୀ ଦିବସ। ସେଦିନ ଗୋଟେ ଐତିହାସିକ ନିଷ୍ପତ୍ତି ୟୁନେସ୍କୋ ନେଇଥିଲା 1995 ମସିହା ଆଜିକା ଦିନରେ। ସେ ଦିନଟିକୁ ସାରା ବିଶ୍ୱରେ ଆଦିବାସୀମାନେ ପାଳନ କରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଆଦିବାସୀମାନେ ପଢ଼ନ୍ତୁ, ଆଦିବାସୀମାନେ ବଢ଼ନ୍ତୁ, ଆଦିବାସୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ କାର୍ଯ୍ୟକ୍ରମକୁ ଏଠି ଆରମ୍ଭ କରିଥିଲେ। ଆଦିବାସୀ ପୁରୋଧାମାନଙ୍କ ନାଁରେ ସମ୍ମାନ କଥା ହଉ, ପଣ୍ଡିତ ମୁର୍ମୁ ମେଡ଼ିକାଲ କଲେଜ ହଉ, ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହଉ, ବିର୍ସା ମୁଣ୍ଡା ଷ୍ଟାଡିୟମ ହଉ, ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ହଉ, ଏବଂ ଆଦିବାସୀମାନଙ୍କର SDC, special development council ଯେଉଁଟା ସେ କହୁଥିଲେ, ଆଦିବାସୀମାନଙ୍କର ପୂଜା ପଦ୍ଧତିକୁ ସମ୍ମାନ ଦେବା, ଆଦିବାସୀ ନାଚ ଗୀତ ସଂସ୍କୃତିକୁ ସମ୍ମାନ ଦେବା, ଏ କାର୍ଯ୍ୟକ୍ରମ SDC ମାଧ୍ୟମରେ କରାଯାଉଥିଲା। ଜଙ୍ଗଲ ଜମି ପଟ୍ଟାଠୁ ନେଇ ବିଭିନ୍ନ କଥା କରାଯାଇଥିଲା। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଏହି ଅବସରରେ ମୁଁ ମଧ୍ୟ କହିବାକୁ ଚାହେଁ, ଆମେ ସମସ୍ତ ଆଦିବାସୀମାନେ ଏକ ହୁଅନ୍ତୁ। ଆଦିବାସୀ ସଭ୍ୟତା ହେଉଛି ଭାରତୀୟ ସଭ୍ୟତା, ଆଦିବାସୀ ସଭ୍ୟତା ହେଉଛି ବିଶ୍ୱ ସଭ୍ୟତା। ତେଣୁ ସେଇ ଆଦିବାସୀର ଯେଉଁ ମହାନତା, ତାକୁ ନେଇକି ଆମେ ଆଗକୁ ଯିବା। ଏ ବାର୍ତ୍ତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି।
Bureau report, Kartavya news.